ରୋହିତ କୋହଲିଙ୍କ ସହ ସବୁ ଖେଳାଳିଙ୍କ ପାଇଁ କଡ଼ା ନିୟମ ଜାରି କଲା ବିସିସିଆଇ। ଆଉ ସ୍ତ୍ରୀଙ୍କ ସହ ରହିପାରିବେନି କୌଣସି ଖେଳାଳି, ନହେଲେ ହେବେ ବିଦା। ଗୌତମ ଗମ୍ଭୀରଙ୍କୁ ଆଉ ମିଳିବନି ଭିଆଇପି ପରି ସୁବିଧା। ଏବେ ସମସ୍ତେ ସମାନ। କୌଣସି ଖେଳାଳିଙ୍କୁ ବସାଇବା ଆଗରୁ ଏବେ ବିସିସିଆଇର ପରାମର୍ଶ ନେବେ ଗମ୍ଭୀର। କୁହାଯାଏ, ଛାଟ ପାହାର ନ ବାଜିଲେ ପାଠ ଆସିବନି କି ଢୋଲ ନ ବାଜିଲେ ନାଚ ବି ବାହାରିବନି। ତେଣୁ ଟିମ୍ ଇଣ୍ଡିଆର ବାଟ ହୁଡ଼ି ଯାଇଥିବା ଖେଳାଳିମାନଙ୍କୁ ବାଟକୁ ଆଣିବା ପାଇଁ ଏବେ ଅବାଟରେ କଣ୍ଟା ବିଛେଇ ଦେଇଛି ବିସିସିଆଇ। ଆଉ ଯାହାକୁ ନେଇ ଏବେ ଦର୍ଶକମାନେ ଆଲୋଚନା କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହାରି ଭିତରେ ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ସହ ସବୁ ଖେଳାଳିଙ୍କ ପାଇଁ କଡ଼ା ନିୟମ ଜାରି କଲା ବିସିସିଆଇ। ଭାରତୀୟ କ୍ରିକେଟରେ ଏବେ ହେବ ବଡ଼ ପରିବର୍ତ୍ତନ। ଦଳରୁ ଶୀଘ୍ର ହଟିବ ଷ୍ଟାର କଲଚର। 27 ବର୍ଷ ପରେ ଭାରତ ଶ୍ରୀଲଙ୍କା ଠାରୁ ଦିନିକିଆ ସିରିଜରେ ପରାଜୟ ବରଣ କରିଥିଲା। ଘରୋଇ ମାଟିରେ ନ୍ୟୁଜିଲାଣ୍ଡ ଠାରୁ ଟେଷ୍ଟ ସିରିଜ ମଧ୍ୟ ହାରିଥିଲା ଏବଂ 10 ବର୍ଷ ପରେ ବର୍ଡର ଗାଭାସ୍କର ସିରିଜରେ ଅଷ୍ଟ୍ରେଲିଆ ଠାରୁ ପରାଜୟ ପରେ ବଡ଼ ଆକ୍ସନ ନେଇଛି ବିସିସିଆଇ। ଏବେ ଟିମ୍ ଇଣ୍ଡିଆରେ ଚାଲିଛି ମିଲିଟାରୀ ଶାସନ। କେହି ନିଜ ମନ ଇଚ୍ଛା କିଛି କରିପାରିବେନି। ଏମିତିକି ଟିମ୍ ଇଣ୍ଡିଆର କୋଚ୍ ଗୌତମ ଗମ୍ଭୀରଙ୍କ ହାତରେ ଶିକୁଳି ପକାଇ ଦେଇଛି ବିସିସିଆଇ। ଆଉ ଟିମ୍ରେ ରହିବନି ଷ୍ଟାର କଲଚର, ଅର୍ଥାତ୍ ଦଳରେ ଏବେ ସମସ୍ତେ ସମାନ ଆଉ ସମସ୍ତଙ୍କ ପାଇଁ ରହିବ ଗୋଟିଏ ନିୟମ। ନୂଆ ନିୟମ ଅନୁସାରେ ବର୍ତ୍ତମାନ ଠାରୁ ଟିମ୍ ଇଣ୍ଡିଆର ଖେଳାଳିମାନେ ବ୍ୟକ୍ତିଗତ ରୋଷେଇଆ ଠାରୁ ଆରମ୍ଭ କରି ମ୍ୟାନେଜର ଏବଂ ସୁରକ୍ଷା କର୍ମୀଙ୍କୁ ଟୁର୍ରେ ନେଇପାରିବେ ନାହିଁ। ବିଦେଶରେ ମ୍ୟାଚ୍ ହେଉ ଅବା ଭାରତରେ, ଟିମ୍ ବସ୍ରେ ହିଁ ସମସ୍ତ ଖେଳାଳି ଯିବେ। ଘରୋଇ ଗାଡ଼ି ବା ବ୍ୟକ୍ତିଗତ କାର ବ୍ୟବହାର କରିପାରିବେ ନାହିଁ। ତେବେ ସବୁ ରୋଚକ କଥା ହେଉଛି, ଟିମ୍ ଇଣ୍ଡିଆର ଜଣେ ୱିକେଟ୍ କିପର ମ୍ୟାଚ୍ ଖେଳିବାକୁ ଗଲେ ନିଜସ୍ୱ ବ୍ୟକ୍ତିଗତ ରୋଷେଇଆକୁ ମଧ୍ୟ ନେଇକି ଯାଉଥିଲେ ଏବଂ କିଛି ଖେଳାଳି ସୁରକ୍ଷା କର୍ମୀଙ୍କ ସହ ନିଜ ଅଫିସିଆଲ ଷ୍ଟାରଙ୍କୁ ମଧ୍ୟ ସାଙ୍ଗରେ ନେଉଥିଲେ, ଯାହା ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ତେଣୁ ଏବେ ଟିମ୍ ଇଣ୍ଡିଆରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବଡ଼ କଡ଼ା ନିୟମ ଜାରି କରିଛି ବିସିସିଆଇ। ଏମିତିକି ଖେଳ ସମୟରେ ଖେଳାଳିମାନେ ସାଙ୍ଗରେ ନିଜ ସ୍ତ୍ରୀଙ୍କୁ ମଧ୍ୟ ନେଇ ଯାଇପାରିବେ ନାହିଁ। ତେବେ ଏସବୁ ନିୟମ କେବେଠାରୁ ଆରମ୍ଭ ହେବ, ତାହା ଦେଖିବାକୁ ବାକି ରହିଛି। Bureau report, G7 Odia.